ନମସ୍କାର, ମୁଁ ସୁପ୍ରିୟା। ଆମେ ବହୁବାର ମହାନଦୀ ଜଳ ବିବାଦ ସମ୍ପର୍କିତ ଚର୍ଚ୍ଚା ଏଠି କରିସାରିଛୁ। ମହାନଦୀ ଜଳ ବିବାଦ ଯେବେଠାରୁ ଆରମ୍ଭ ହୋଇଛି, ଗୋଟିଏ ଶବ୍ଦକୁ ନେଇ ସବୁବେଳେ ଅଧିକ ବିତର୍କ ହୋଇଛି, ତାହା ହେଉଛି ତଥ୍ୟ। ପ୍ରଥମେ କୁହାଗଲା ଯେ ଛତିଶଗଡ଼ ପଟର ତଥ୍ୟ ଓଡ଼ିଶା ରଖିଲା ନାହିଁ, ଓଡ଼ିଶା ସରକାର ରଖିଲେ ନାହିଁ। ତାପରେ କଥା ଆସିଲା ଯେ ଓଡ଼ିଶା ସରକାର ସଠିକ୍ ତଥ୍ୟ ନେଇକରି ଯାଉନାହାନ୍ତି, କୋର୍ଟ କଚେରୀରେ ଯେତେବେଳେ ପହଞ୍ଚୁଛନ୍ତି ସଠିକ୍ ତଥ୍ୟ ରଖୁନାହାନ୍ତି, ଏ ପ୍ରସଙ୍ଗ ଆସିଲା। କିନ୍ତୁ ଏବେ ଆଉ ଗୋଟିଏ ତଥ୍ୟର କଥା ଆସିଛି ଯେ ଏବେ ଯାହାକୁ ତଥ୍ୟ ବୋଲି ରଖାଯାଉଛି ତାହା ସତ୍ୟ ନୁହେଁ। ଛତିଶଗଡ଼ ଆଗରେ ଏମିତି କଥା ରଖାଯାଉଛି ଯେଉଁଥିରେ ଲାଗିବ ଯେ ଓଡ଼ିଶାରେ ପ୍ରବଳ ଜଳ ଉପଲବ୍ଧତା ଅଛି, ମହାନଦୀରେ ଜମା ବି ଜଳକ୍ଲିଷ୍ଟ କଥା ନାହିଁ, ଆମେ ବୋଧହୁଏ ଏତେ ବର୍ଷ ଧରି ତୁଚ୍ଛାରେ ଗୋଟେ କଥା କହୁଥିଲେ। ଏଇଭଳିଆ ଏକ ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇ ସ୍ୱାଭାବିକ ଭାବେ ଯେଉଁମାନେ ଜଳ ପାଇଁ ଆନ୍ଦୋଳନ କରୁଛନ୍ତି, ମହାନଦୀ ବଞ୍ଚାଅ ପାଇଁ ଏତେ ଦିନ ଧରିକିରି ଆନ୍ଦୋଳନ କରୁଛନ୍ତି, ତାଙ୍କ ମନରେ ତ ଦ୍ୱନ୍ଦ୍ୱ ଆସିବ, କ୍ଷୋଭ ଆସିବ ଯେ କାହିଁକି ସରକାର ଯେତେବେଳେ ଟ୍ରିପଲ୍ ଇଞ୍ଜିନ୍ ହେଇଗଲା, ଯେତେବେଳେ ଅଧିକ ଆମେ ଚାହିଁବୁ ଯେ ସମାଧାନର ରାସ୍ତା ଆହୁରି ସହଜ ହେଇଯିବ, ସେଠି ଏଭଳିଆ ଅବସ୍ଥା କାହିଁକି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହାନଦୀ ଜଳ ବଞ୍ଚାଅ ଅଭିଯାନର ଯେ ଆବାହକ ରହିଛନ୍ତି ସୁଦର୍ଶନ ଦାସ ଆମ ସହିତ ରହିଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବହୁବାର ଆମେ ଚର୍ଚ୍ଚା କରିସାରିଛେ ମହାନଦୀକୁ ନେଇ। ବାସ୍ତବିକ ଭାବରେ ଏ ତଥ୍ୟ ସତ୍ୟ ୟାକୁ ହିଁ ନେଇକରି ଆପଣମାନେ ଘାଣ୍ଟି ଗୋଳି ହେଉଥିଲେ। ଏବେ ଆସିଲା ଯେ ଯାହା ଦିଆଯାଇଛି ତାହା ସତ୍ୟ ନୁହେଁ। ଏମିତି କାହିଁକି? ଆପଣଙ୍କୁ କ'ଣ କ'ଣ କଥା ରହିଛି ଯେଉଁଥିପାଇଁ ଆପଣଙ୍କୁ ଲାଗୁଛି ଯେ ଗୋଟେ ଭୁଲ ଜିନିଷ ଦେଖାଯାଉଛି ଆଉ ଆମେ କେଉଁଠି ନା କେଉଁଠି ଛତିଶଗଡ଼ର ଯେଉଁ ପ୍ରୋଜେକ୍ଟ ରହିଛି, ଛତିଶଗଡ଼ ସରକାରଙ୍କ ଆଗରେ ଆମେ ଗୋଟେ ସରେଣ୍ଡର କଲା ମୁଦ୍ରାରେ ରହିଛୁ?
ଦେଖନ୍ତୁ ସୁପ୍ରିୟା, ଯଦି ଆପଣ ଦେଖିବେ, ଗତ ମେ 2 ତାରିଖରେ ଓଡ଼ିଶା ଏବଂ ଛତିଶଗଡ଼ ଯେଉଁ ଜଏଣ୍ଟ ଟେକ୍ନିକାଲ କମିଟି ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ସାଇନ୍ କରିଛନ୍ତି, ସାଇନ୍ କରି ଦାଖଲ ହେଇଛି ସେଟା। ସେଇ ଯେଉଁ ତଥ୍ୟ ଯାହା କହୁଛନ୍ତି ଆପଣ, ଡାଟା ଯଦି ଦେଖିବେ ଆପଣ, ତେବେ ଆପଣଙ୍କୁ ଲାଗିବ ଯେ ମହାନଦୀରେ ଆଉ ଓଡ଼ିଶାରେ କିଛି ଅସୁବିଧା ନାହିଁ, ଆମ ପାଖରେ ଆମେ ପାଣିରେ ଉବୁଟୁବୁ ହେଉଛୁ, ଏମିତି ଗୋଟେ ତଥ୍ୟ ଦିଆହେଇଛି।
ତୁଚ୍ଛା ଗୋଟେ ଡ୍ରାମା ଚାଲିଛି।
ଡ୍ରାମା ଚାଲିଛି। ଆଚ୍ଛା, ତଥ୍ୟରେ କ'ଣ କୁହାଯାଇଛି ଯେ ଏଣ୍ଟାୟାର ମହାନଦୀ ବେସିନ୍ରେ ଉପଲବ୍ଧ ପାଣି କେତେ, ଯାହାକୁ ବାରମ୍ବାର କୁହାଯାଉଛି yield of the water in Mahanadi basin, ତାହା ହେଉଛି 62 million acre foot. ନରାଜ ପାଖରେ କେତେ ପାଣି ଉପଲବ୍ଧ? 56 million acre foot. Hirakud just ଉପରେ କେତେ ପାଣି ଉପଲବ୍ଧ? 32 million acre foot. ଏବଂ ଛତିଶଗଡ଼ ଆଉ ଓଡ଼ିଶା ବର୍ଡରରେ 28 million acre foot ପାଣି ଉପଲବ୍ଧ।
ମାନେ ମୌସୁମୀ ଅଣମୌସୁମୀକୁ ନେଇକରି ଭିନ୍ନ।
ସେ କ'ଣ କରିଛନ୍ତି ସେଇଠି? ସେଇ ଆମର କ୍ଷୋଭ କ'ଣ, ଆମର କନସର୍ନ କ'ଣ ପାଇଁ? ଆମର କ୍ଷୋଭ ହେଉଛି ସେଇଟା ଯେ ଯେଉଁ ଗୋଟେ ଆନୁଆଲ ଆଭରେଜ କରିକି 1980ରୁ 2026 ପର୍ଯ୍ୟନ୍ତ ତାର ସେଇ କାଲକୁଲେସନ୍ କରିକି ତାକୁ ଗୋଟେ ଆଭରେଜ ପକାଇଛନ୍ତି ଏବଂ ଆଭରେଜ ପକାଇକି 50% ଡିପେଣ୍ଡେବିଲିଟିକୁ ନେଇକି ଗୋଟେ ଡାଟା ଦେଇଛନ୍ତି। ଯେଉଁ ଡାଟାକୁ ଯଦି ଦେଖିବେ ଆପଣ, ଲାଗିବ ପ୍ରଚୁର ପାଣି ଅଛି ମହାନଦୀରେ, ଆମର କିଛି ଅସୁବିଧା ନାହିଁ।
ଜଳରେ କ'ଣ ଏମିତି ଗଣିତ ଆଭରେଜରେ ବାହାର କରି ହେଇପାରେ?
ସେଇ କଥା ତ ପଡ଼ିଛି।
କାରଣ ଆମେ ଯେବେଠୁ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଆଉ ଇଣ୍ଡଷ୍ଟ୍ରି ପାଇଁ ଅଧିକ ଆପଣ ଦେଇଛନ୍ତି, ଆମର ଜଳର ନିଅଣ୍ଟିଆ ସ୍ଥିତି ରହିଛି, ପାଣିପାଗ ବଦଳୁଛି, କ୍ଲାଇମେଟ୍ ଚ୍ୟାଲେଞ୍ଜକୁ ନେଇକରି ଆମେ ସବୁବେଳେ ପ୍ରୋବ୍ଲେମରେ ପଡୁଛୁ, ତାପରେ ବି ଏମିତି ଗୋଟେ ଆଭରେଜ ବାହାରିଛି।
ଆମର ହଁ, ସେଇ ଯେଉଁ ଆନୁଆଲ ଆଭରେଜ ବାହାର କରିଛନ୍ତି, ସେ ଆନୁଆଲ ଆଭରେଜକୁ ଦେଖିଲେ ବା ତାକୁ ଯଦି ଆନାଲିସିସ୍ କରିବେ ଆପଣ, ତେବେ ଦେଖିବେ ଅଣମୌସୁମୀ ସମୟରେ ଯେଉଁ ଜଳ ସଙ୍କଟର ଆମେ ସମ୍ମୁଖୀନ ହେଉଛୁ, ତାହା ପୁରା ଛପି ଯାଇଛି, ପୁରା ଲୁଚି ଯାଇଛି। That is the main reason ଯେ ଅଣମୌସୁମୀ ସମୟରେ ବେଶୀ କନସର୍ନ।
ଆମେ ଆମର ବେଶୀ କନସର୍ନ।
ଯଦି ଆପଣ ଏଇ ଏଭରେଜକୁ କାଉଣ୍ଟକୁ ନେବେ, ଲାଗିବ ଯେ ପାଣି ଭର୍ତ୍ତି ହେଇକି ଅଛି।
କିଏ ତଥ୍ୟ ତିଆରି କରିଛି?
ସେଇ କଥା, ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ଆଚ୍ଛା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ 2025 ଅଗଷ୍ଟ ମାସରେ ପ୍ରଶାନ୍ତ ଜଗଦେବଙ୍କର ଅଣତାରକା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଛତିଶଗଡ଼ରେ ଯେଉଁ ସବୁ ବନ୍ଧ ହେଇଛି, ପାଖାପାଖି 43ଟି ହେଇଛି ମିଡ଼ିୟମ୍ ଆଣ୍ଡ ଲାର୍ଜ ଡ୍ୟାମ୍ସ, ପାଖାପାଖି 1800 1900ଟା ହେଇଛି ବିଭିନ୍ନ ପ୍ରକାର ସ୍ମଲ୍ ରିଭର ଭ୍ୟାଲି ପ୍ରୋଜେକ୍ଟସ୍ ଏବଂ ଆହୁରି ବହୁତ ଆନିକଟ ହେଇଛି, ଆହୁରି ବହୁତ ଇଏ ଚେକ୍ ଡ୍ୟାମ୍ ହେଇଛି, ଯାହାଫଳରେ କି ଓଡ଼ିଶାକୁ ପାଣି ଆସୁନାହିଁ। ଏଇଟା ମୋର ଷ୍ଟେଟମେଣ୍ଟ ନୁହଁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ। କେଉଁଠି ନା ବିଧାନସଭା ଗୃହ ଭିତରେ ସେ ଦେଇଛନ୍ତି।
ତାହେଲେ ତ ଆମର ବିଧାନସଭାର ତଥ୍ୟ ଅଲଗା ଆଉ ଏଜିଙ୍କ ଦ୍ୱାରା ଦିଆଯାଉଥିବା ଛତିଶଗଡ଼ ଟ୍ରିବ୍ୟୁନାଲ ଆଗରେ ତଥ୍ୟ ଅଲଗା।
ଏଇ ଏକ୍ଜାକ୍ଟଲି ଆମେ ସେଇ ପଏଣ୍ଟଟା କହିବାକୁ ଚାହୁଁଛୁ ଯେ ଆଜ୍ଞା, ଆପଣ ଯେତେବେଳେ ତଥ୍ୟର ସାଇନ୍ କଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜଏଣ୍ଟ ଟେକ୍ନିକାଲ କମିଟି ଦେଲା ଆପଣଙ୍କୁ, ଆପଣ ସାଇନ୍ କଲେ, ଆପଣ ଦେଖିଲେ ନାହିଁ କାହିଁକି ଯେ ଏଇ ଯେଉଁ ତଥ୍ୟ ଯାହା ଦିଆଯାଇଛି ତାହା ବାସ୍ତବ ଚିତ୍ରକୁ ପୁରାପୁରି ଆଖି ବୁଜି ଦେଇଛି? ଅଣମୌସୁମୀ ସମୟରେ ଆମର ଯେତିକି ପାଣିର ଆବଶ୍ୟକତା ଅଛି ତାକୁ ଆଦୌ କାଉଣ୍ଟକୁ ନିଆଯାଇ ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବି ଆପଣଙ୍କୁ।
ନାଇଁ, ବିଲକୁଲ ତଥ୍ୟ ନ ଦେବା ଗୋଟେ ପ୍ରକାର, କିନ୍ତୁ ଏମିତିଆ ତଥ୍ୟ ଦେବା ତ ସାଂଘାତିକ।
ସାଂଘାତିକ। ତାମାନେ ଆମେ କ'ଣ କହୁଛୁ ନା ସୁପ୍ରିୟା, ଆମେ କହୁଛୁ ଯେ ଏଇ ଜଳ ବିବାଦର ସମାଧାନ ହେବା ପୂର୍ବରୁ ତମେ ଛତିଶଗଡ଼ ପାଖରେ ଓଡ଼ିଶାକୁ ସମର୍ପଣ କରିଦେଲ, ପୁରାପୁରି ସମର୍ପଣ କରିଦେଲ। You have surrendered before.
ଓଡ଼ିଶାର କିଛି ଦରକାର ନାହିଁ, ଛତିଶଗଡ଼ ଯାହା ନଉଛି ନଉ, ଚଳିବ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ତଥ୍ୟ ଦେଖନ୍ତୁ। ଛତିଶଗଡ଼ରେ ସେମାନେ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ସ ଯେଉଁ ଥାଏ ଗୋଟେ, ଯେଉଁଥିରେ କି ସେମାନେ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପିତ କରିଥିଲେ ଦାବି ଯେ ଆମର ଆମ ରାଜ୍ୟରେ 27 ମିଲିୟନ ଏକର ଫୁଟ ପାଣିର ଆବଶ୍ୟକତା ଅଛି। ଯେତେବେଳେ ସେମାନେ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ରେ ଏଇଟା ଦେଲେ, ଆମେ ସେତେବେଳେ ତାକୁ କଣ୍ଟେଷ୍ଟ କଲୁ। ଓଡ଼ିଶା କଣ୍ଟେଷ୍ଟ କଲା। ଓଡ଼ିଶା କହିଲା ଯେ ତୁମ ପାଖରେ ଏତିକି ପାଣି ଉପଲବ୍ଧ ନାହିଁ। ତାଙ୍କ ପାଖରେ ଯେଉଁ ପାଣି ଉପଲବ୍ଧ ତାର ପରିମାଣ ହେଉଛି 24 ମିଲିୟନ ଏକର ଫୁଟ। ଯଦି 24 ମିଲିୟନ ଏକର ଫୁଟ ପାଣି ତୁମର ଉପଲବ୍ଧ ଅଛି, ତୁମେ 27 ମିଲିୟନ ଏକର ଫୁଟ ପାଣି ବ୍ୟବହାର କରିବ ବୋଲି ଦାବି କେମିତି କରୁଛ? ସେ ପ୍ରଶ୍ନ ଆମେ କଲୁ। ଏବଂ ତା ପଛର କାରଣଟା କ'ଣ? କାରଣଟା ହେଉଛି ଯେ ଛତିଶଗଡ଼ରେ ଯେଉଁ ବେଆଇନ ଭାବରେ ଯେଉଁ ବ୍ୟାରେଜେସ୍, ଡ୍ୟାମ୍, ଆନିକଟ, ରିଭର ଭ୍ୟାଲି ପ୍ରୋଜେକ୍ଟସ୍ ଯେଉଁ କରିଛନ୍ତି, ଯାହାଫଳରେ କି ସେ ପାଣିଟାକୁ ସେଇଠି ସେମାନେ ରଖିଦେବେ, ଆଉ ତଳକୁ ପାଣି ଆପଣଙ୍କୁ ଦେବେ ନାହିଁ।
ତାଙ୍କର ଦୟା ହେଲେ ଗୋଟେ ଖୋଲିବେ।
ଖୋଲିବେ। ଆଚ୍ଛା, ଏଇଟା ସେତେବେଳେ ଗଭର୍ଣ୍ଣମେଣ୍ଟ ଡାଟା ଦେଇଥିଲା ଯେ ତୁମ ପାଖରେ 27 ମିଲିୟନ ଏକର ଫୁଟ ପାଣି ଅଛି ନାହିଁ, କିନ୍ତୁ ତୁମେ 24 ମିଲିୟନ ଏକର ଫୁଟ ପାଣି ତୁମ ପାଖରେ ଅଛି, 27 ମିଲିୟନ ଏକର ଫୁଟ ପାଣି ତୁମେ କେମିତି ବ୍ୟବହାର କରିବ? ତା ଅର୍ଥ ହେଉଛି ତୁମେ ଆମକୁ ପାଣି ଦେବ, ହଁ,
ଆମଠୁ ପାଣି ନବ। ଆମ ପଟର ଆମ ଭାଗଟା ନବ।
ନେଇଯାଅ ତୁମେ।
ହଁ, ଆମ ଭାଗରୁ ଏତିକି ନେଇଯିବ ତମେ।
ଏଇଟା ହେଉଛି ଡିସ୍ପ୍ୟୁଟର ମୂଳ କାରଣ।
ଆଚ୍ଛା, ଏଇ ସବୁ ଦ୍ୱନ୍ଦ୍ୱ ପାଇଁ କ'ଣ ଆପଣମାନଙ୍କୁ ଟ୍ରିବ୍ୟୁନାଲ ଆଗରେ ଆପଣମାନେ ଯୋଉ ଯିବାକୁ ଚାହୁଁଥିଲେ ଆପଣଙ୍କୁ ବାରଣ କରାଯିବା ପଛରେ ଏଇ ସବୁ କଥା ରହିଛି କି?
ଅବଭିୟସଲି। ଯୋଉ
ଆପଣମାନେ ଯାଇଥିଲେ ନିଶ୍ଚୟ ପ୍ରଥମ ଦିନରୁ ଏ କଥା କହିଥାନ୍ତେ।
Inter State River Dispute Act 1956 କହୁଛି ଯେ ଟ୍ରିବ୍ୟୁନାଲରେ ପକ୍ଷ କେଉଁମାନେ ରଖିବେ? କେବଳ ଷ୍ଟେଟ୍ ରଖିପାରିବ, ଷ୍ଟେଟ୍ ବାହାରୁ କେହି ରଖିପାରିବେନି। ଆମେ ନନ୍ ଷ୍ଟେଟ୍ ପ୍ଲେୟର, ଆମେ ରଖିପାରିବୁ ନାହିଁ ତଥ୍ୟ କିଛି, which is, I think, is erroneous, it's not appropriate. ଏଇଟା ହେବାକୁ ଉଚିତ ନୁହଁ। କେବଳ ସରକାର ଯାହା ଚାହିଁବେ କରିବେ, ସରକାରଙ୍କର ଯେଉଁ ଇଣ୍ଟରେଷ୍ଟ ଥିବ ତାକୁ ଫୁଲଫିଲ୍ କରିବେ, ଆଉ ଆମ କଥା ତେବେ ସିଭିଲ୍ ସୋସାଇଟି କଥା ଶୁଣିବାକୁ ନାହିଁ କି? ତେବେ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଯେଉଁ କହିବା କଥା ଅଛି ତାକୁ ମଧ୍ୟ କହିପାରିବାନି ଆମେ।
ଅନ୍ୟ ଷ୍ଟେକ୍ ହୋଲ୍ଡର ବେଶୀ ତାଙ୍କ କଥାଟା କହିପାରିବେ, କାରଣ ସରକାରଙ୍କର ଗୋଟେ ଅନ୍ୟ ଇଣ୍ଟରେଷ୍ଟ ରହୁଛି ବୋଲି ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ। ତ ସେ ଦୃଷ୍ଟିକୋଣରୁ ତ ବର୍ତ୍ତମାନ ଆପଣ ଚାହୁଁଥିଲେ ଏଇ ପ୍ରସଙ୍ଗଟିକୁ
ଆମେ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ଟାଇମ୍ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଆଜ୍ଞା ଦେଖନ୍ତୁ, ଏଇ ଡାଟା ଏଇଥିପାଇଁ ଆମର ଡିସ୍ପ୍ୟୁଟ୍, ଆମର ବିବାଦ ହେଉଛି ଛତିଶଗଡ଼ ସହିତ ଏଇ କାରଣ ପାଇଁ ହେଇଛି ଏବଂ ଡାଟା ହେଉଛି ଆଗରୁ ଡାଟା, ତମେ ସରକାର ବଦଳିପାରେ କିନ୍ତୁ government is a continuous process, government is a continuous process. ତ ଯଦି ଗଭର୍ଣ୍ଣମେଣ୍ଟ ଯଦି ଡାଟାଟା ଦେଇଥିଲା ସେତେବେଳେ 2017-18 ମସିହା ଦେଇଥିଲା, ବର୍ତ୍ତମାନ ତୁମେ ସେଇ ଡାଟାକୁ କଣ୍ଟ୍ରାଡିକ୍ଟ କେମିତି କରୁଛ? ନମ୍ବର ୱାନ୍। ନମ୍ବର ଟୁ, ଆପଣ ନିଜେ ବିଧାନସଭାରେ ଯାହା କଥା ତଥ୍ୟ ଦେଇଥିଲେ, ବର୍ତ୍ତମାନ ଟ୍ରିବ୍ୟୁନାଲ ପାଖରେ ତଥ୍ୟ ଦେଲା ବେଳକୁ ଆପଣ ତାକୁ ଭେରିଫାଇ ନ କରିକି କାହିଁକି କେମିତି ସାଇନ୍ କଲେ କେମିତି? ତ ସେଇଟା ଆମେ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ।
ତାହେଲେ ତ ଟ୍ରିବ୍ୟୁନାଲରେ ବିବାଦ ସମାଧାନ ହେଇଗଲା।
ହେଇଗଲା ସମାଧାନ। ଆମେ we have lost the case, Supriya. ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ମହାନଦୀ ଜଳ ବିବାଦର ସମାପ୍ତି ହେଇଗଲା। ଆଉ କିଛି ନ୍ୟାୟ କରିଦିଆଗଲା, ଆଉ ନ୍ୟାୟ ପାଇବୁନି ଆମେ, ମହାନଦୀ ନ୍ୟାୟ ପାଇବ ନାହିଁ।
କରିଦିଆଗଲା।
ଏକଥା ମୁଁ ଦର୍ଶକମାନଙ୍କୁ ବି କହିବାକୁ ଚାହେଁ। ମୁଁ ବିଶ୍ୱାସ କରିବେନି,
ଓଡ଼ିଶା ଅଛି, ମହାନଦୀର ପରିସ୍ଥିତି ଅଛି, ଜୀବନରେଖା ବୋଲି ଆଜି ବି କହୁଛୁ, ଜୀବନରେଖା ମରିଛି ବୋଲିକିରି ମଧ୍ୟ ଆମକୁ ଅନୁଭବ ହେଉଛି। ତାପରେ ମଧ୍ୟ ଆମେ ଆମ କଥାଟା ଠିକ ଭାବରେ ରଖୁନାହୁଁ, ଆଉ କାହାର ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦଉଛୁ।
ମୁଁ ବିଶ୍ୱାସ କରିବେନି, ଯେତେବେଳେ ଇଏ ମେ 2ରେ ଟ୍ରିବ୍ୟୁନାଲ ର ଅର୍ଡ଼ର ବାହାରିଲା, ମେ 3ରେ 4ରେ ବାହାରିଲା, ମୁଁ ଅନେକ ଲୋକଙ୍କୁ ପଠାଇଛି ସେଟା ଯେ ଆପଣ ଦେଖନ୍ତୁ କିଭଳି ଭାବରେ ଇନଫ୍ଲାଟେଡ୍ ଡାଟା ଦିଆହେଇଛି, ଯାହାଫଳରେ କି ଆମର ଦାବିଟାକୁ ଆଉ ଆମେ କମଜୋର ହେଇଯାଉଛି, କେହି ପାଟି ଫିଟଉନାହାନ୍ତି।
କମଜୋର ହେଇଯାଉଛି, ଦୁର୍ବଳ ହେଇଯିବ। ଆଚ୍ଛା, ମୁଖ୍ୟମନ୍ତ୍ରୀ କ'ଣ ଆପଣମାନଙ୍କୁ ସମୟ ଦେଲେନି?
ଦେଲେନି ସମୟ।
ଆପଣମାନେ କେତେ ଦିନଠୁ କହିଥିଲେ?
ଆମେ ତାଙ୍କୁ ଲେଖିଥିଲୁ ଚିଠି 7 ତାରିଖ, ମେ 7 ତାରିଖ ଚିଠି ଲେଖିଥିଲୁ।
ଆଚ୍ଛା, ତାମାନେ
ଆମେ କହିଥିଲୁ ଆମକୁ 20 ତାରିଖ ସୁଦ୍ଧା ଯଦି ଆମକୁ ନଦେବେ, ତେବେ ଆମେ ଆପଣଙ୍କ ଦପ୍ତରକୁ ଯିବୁ। ସେଠି ଦରକାର ପଡ଼ିଲେ ଆମେ ସତ୍ୟାଗ୍ରହ କରିବୁ। ତେଣୁ ଆଜି ସେଇଥିପାଇଁ ଯେତେବେଳେ ସେ 20 ତାରିଖ ଦେଲେ ନାହିଁ, ଆମକୁ ଟାଇମ୍ ଦେଲେ ନାହିଁ, ଆମ ସହିତ ଆଲୋଚନା କଲେ, ସେତେବେଳେ ଆମେ କ'ଣ କଲୁ, ଆଜି ଗଲୁ, ନିଷ୍ପତ୍ତି କଲୁ ଆମେ ଯିବୁ, ଯାଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଯିବାକୁ ଚେଷ୍ଟା କଲୁ। ସେଠି ଆମକୁ କ'ଣ କଲେ, ପୋଲିସ ଆମକୁ ଅଟକ କଲା, ଆମକୁ ଟେକି ନେଲା, ନେଇଯାଇକି କ୍ୟାପିଟାଲ ଥାନାରେ ରଖିଲା। ଆମେ ସେଇଠି ମନରେ ପ୍ରଶ୍ନ ଆସୁଛି, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜ୍ଞା ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ 10 ମିନିଟ୍ ଆଲୋଚନା କରିବାକୁ ଚାହୁଁଛୁ, ଆଉ ତାକୁ ଆପଣ ସୁଯୋଗ ଦେବେନି, ଆମକୁ ପୋଲିସ ଲଗେଇକି ଆରେଷ୍ଟ କରିଦେବେ, ନେଇକି ଥାନାରେ ରଖିବେ, ଇଏ କ'ଣ? ଇଏ କ'ଣ ମୁଖ୍ୟ, ଇଏ କ'ଣ ଲୋକଙ୍କର ମୁଖ୍ୟମନ୍ତ୍ରୀ? ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଆପଣ ଆଜି ଦିନରେ ମୁଁ କହିବି, ଆପଣ ସୁପ୍ରିୟା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେ ଜଣଙ୍କ ସହିତ ସାକ୍ଷାତକାର କରିଛନ୍ତି। ଅନେକ ଲୋକ ଆଜି ତାଙ୍କୁ ଭେଟିଛନ୍ତି, ବିଭିନ୍ନ କଥା ଉପରେ ସେମାନେ ବିଭିନ୍ନ ଲୋକକୁ ସେ ଭେଟିଛନ୍ତି। ଆଚ୍ଛା, ଆମେ ମହାନଦୀ କଥାକୁ ନେଇକି ଆପଣଙ୍କ ସହିତ ଆଲୋଚନା କରିବାକୁ ଗଲାବେଳେ ଆପଣଙ୍କୁ 10 ମିନିଟ୍ ସମୟ ମିଳିଲାନି। ଆଜି ଯଦି ଆମକୁ ଏତିକି କଥା କହିଥାନ୍ତେ ଯେ ଠିକ୍ ଅଛି, ଆଜି ଆମର ସମୟ ନାହିଁ, ଆଉ ଗୋଟେ ଦିନ ଫିକ୍ସ କରିବା, ଯେଉଁଦିନ ଆପଣ ଆସିକି ଆମକୁ ମେମୋରାଣ୍ଡମ୍ ଦେବେ, ଆମକୁ ବୁଝେଇବେ ଆମକୁ କ'ଣ କଥା କ'ଣ ନାହିଁ ବୁଝେଇବେ।
ଗୋଟେ ଟାଇମିଂର ବି ଗୋଟେ ଗୁରୁତ୍ୱ ଥାଏ। ମାନେ ଇଏ ଗୋଟେ ଏମିତି ସମୟ ଯେଉଁ ସମୟରେ ଜଳକ୍ଲିଷ୍ଟର ସମୟ, ମୌସୁମୀ ଏଥର ଠିକ୍ ଆମକୁ ସପୋର୍ଟ କରିବନି ଆମ ଚାଷକୁ ବୋଲିକିରି ଫୋରକାଷ୍ଟ ହେଇସାରିଛି। ତାମାନେ ଆମେ ଜଳକୁ ନେଇକିରି ଆହୁରି ବେଶୀ ସେନ୍ସିଟିଭ ହେଇଯିବା ଦରକାର। କିନ୍ତୁ ଏଇ ଟାଇମରେ ମହାନଦୀ ଆମ ପ୍ରାୟୋରିଟିରେ ନାହିଁ।
ଆଉ ଗୋଟେ କଥା ମଧ୍ୟ ଅଛି ଯେ ଟ୍ରିବ୍ୟୁନାଲ ନେକ୍ସଟ ହିୟରିଂ ହେଉଛି ମେ 30 ତାରିଖ। ଆଚ୍ଛା, ଯଦି ଆପଣ କମ ସମୟ ସଜାଡ଼ିବା ପାଇଁ।
ତ ବହୁତ କମ ସମୟ ରହିଲା ସଜାଡ଼ିବା ପାଇଁ ତଥ୍ୟ।
ତେଣୁ ଯଦି ଆପଣ ମେ 2ର ତଥ୍ୟକୁ ବର୍ତ୍ତମାନ ଯଦି ଆପଣ କିଛି ଅବଜେକ୍ସନ ନ କରୁଛନ୍ତି, ମେ 30ରେ ଯେଉଁ ହିୟରିଂ ହେବ
ଅବଜେକ୍ସନ କେମିତି କରିବେ? ସେ ତ ନିଜେ ଦେଇଛନ୍ତି ତଥ୍ୟ।
ସେଇଟା କଥା ମୁଁ କହୁଛି, ଏମିତି ବି ହେଇପାରେ ଯେ ଆମେ
ଆଡଭୋକେଟ ଜେନେରାଲଙ୍କର ଭୂମିକାକୁ ଆପଣ କେମିତି ଦେଖିଲେ?
ଦେଖନ୍ତୁ, ଆଡଭୋକେଟ ଜେନେରାଲ ତ କହୁଛନ୍ତି ସବୁ ଠିକ୍ ଅଛି, ଏକଦମ ସବୁ ଠିକ୍ ଅଛି, ଆମେ ଜଲ୍ଦି କରିଦେଉଛୁ।
ମହାନଦୀକୁ ନେଇ ରାଜନୀତି କରାହଉଛି।
ଏପରିକି କହିଲେ, ଯେଉଁ ଡାଟା ଯେତେବେଳେ ସବମିଟ୍ ହେଲା, ସେ କହିଲେ ଯେ ଐତିହାସିକ ଦିନ। ଆପଣ ଯଦି ଥିବ ଅନ୍ ରେକର୍ଡ, ସେ କହିଛନ୍ତି ଟିଭି ଆଗରେ, ମିଡ଼ିଆ ଆଗରେ ଯେ ଆଜି ଗୋଟେ ଐତିହାସିକ ଦିନ ମହାନଦୀ ଜଳ ବିବାଦର ସମାଧାନ ସଂକ୍ରାନ୍ତରେ, କାହିଁକି ନା ଡାଟାକୁ ଯାହା ଦେଲୁ ଆମେ ତାକୁ ଟ୍ରିବ୍ୟୁନାଲ ଗ୍ରହଣ କରିନେଲେ ଏବଂ ଭାରି ଖୁସି ହେଲେ ଆମ ଦୁଇ ରାଜ୍ୟ ଉପରେ, ଯାହା ହଉ ଯେ ଆପଣ ସହମତି ଭିତ୍ତିରେ ଆପଣ ଏଇ ଡାଟା ଦେଇଛନ୍ତି ବୋଲି।
ନାଇଁ, ସିଏ ତ ହେଲେ ଗୋଟେ ବହୁତ ସୁନ୍ଦର କଥା। ଆପଣମାନେ ବି ପୂର୍ବରୁ କହିଛନ୍ତି ଯେ ବହୁତ ଜିନିଷ ଆଲୋଚନା ମାଧ୍ୟମରେ ହବା ଦରକାର, ସେ କଥା କହିଛନ୍ତି। କିନ୍ତୁ ସହମତିର ଅର୍ଥ ନୁହେଁ ଯେ ସମର୍ପଣ ନା। ସହମତିର ଅର୍ଥ ସମର୍ପଣ ନୁହଁ। କିନ୍ତୁ ବର୍ତ୍ତମାନ ଯାହା ଆପଣମାନେ ଅଭିଯୋଗ କରୁଛନ୍ତି ଆଉ ତଥ୍ୟ ଯାହା କହୁଛି ତାହା ସମର୍ପଣର କଥା। ତ ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଛି, ସେଇ ସମୟ ଭିତରେ ଆପଣଙ୍କୁ ଡାଟା ସୁଧାରିବା ପାଇଁ ଆପଣ କହିବା କଥା ଏବଂ ମୁଖ୍ୟମନ୍ତ୍ରୀ ଶୁଣିକିରି ଗୋଟେ ଷ୍ଟେପ୍ ନେବାର କଥା ରହିଛି।
ଷ୍ଟେପ୍ ନେବା କଥା।
ଆଚ୍ଛା, ତ ଆଜି ଦେଖା ଆପଣମାନଙ୍କର 22 ତାରିଖରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଦେଖା ହେଲା ନାହିଁ। ତ ନେକ୍ସଟ କିଛି ଆପଣମାନଙ୍କୁ କୌଣସି ଆଧିକାରିକ ଭାବରେ କିଛି ଖବର ଆପଣଙ୍କ ପର୍ଯ୍ୟନ୍ତ ଆସିଛନ୍ତି ଆସିଛି ଯେ ମୁଖ୍ୟମନ୍ତ୍ରୀ କାହିଁ ଦେଖା କରିପାରିଲାନି, ଆଉ କେବେ ଦେଖା କରିବେ କି କ'ଣ?
ବର୍ତ୍ତମାନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗସୂତ୍ର ନାହିଁ ବା କମ୍ୟୁନିକେସନ ତାଙ୍କ ଆଡ଼ୁ ଆମ ପ୍ରତି ନାହିଁ। ଆମେ କିନ୍ତୁ ଆଜି ଗୋଟେ ମେମୋରାଣ୍ଡମ୍ ଆମେ ତାଙ୍କର ଗ୍ରିଭେନ୍ସ ସେଲ୍ରେ ଆମ ଦୁଇ ଜଣ ସାଥୀ ଯାଇକି ଗ୍ରିଭେନ୍ସ ସେଲ୍ରେ ଦେଇ ଦେଇଛନ୍ତି। ଏବଂ ସେ ମେମୋରାଣ୍ଡମ୍ରେ ଆମେ କେତୋଟି କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ। ଆମେ କହୁଛୁ ପ୍ରଥମେ ଯେ ଏ ଯେଉଁ ଡାଟା ଦିଆଯାଇଛି ତାକୁ ଆପଣ ରିଭ୍ୟୁ କରନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ କରନ୍ତୁ, ଯେଉଁଥିରେ କି ଆପଣ ବିଭିନ୍ନ ଏକ୍ସପର୍ଟମାନଙ୍କୁ ନିଅନ୍ତୁ, ନେଇକି ଏ ଡାଟାଟାକୁ ଆପଣ ରିଭ୍ୟୁ କରନ୍ତୁ ଏବଂ ଆପଣ ଦେଖନ୍ତୁ ଯେ ଏଥିରେ ସତ୍ୟତା କେତେ ଅଛି ଏବଂ ଆମର ଯେଉଁ ଇଣ୍ଟରେଷ୍ଟ, ଓଡ଼ିଶାର ଯେଉଁ ସ୍ୱାର୍ଥ ଏଥିରେ ବ୍ୟାଘାତ ହେଉନାହିଁ ତ। ଏଇଟା ଗୋଟେ ଏକ ନମ୍ବର କଥା ଆମେ କହୁଛୁ।
ଦୁଇ ନମ୍ବର କଥା ଆମେ କହିବାକୁ ଚାହୁଁଛୁ ଯେ ଆଗରୁ ଯେଉଁ ଡାଟା ସବୁ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ, ଏ ଡାଟା ସହିତ ଏ ଡାଟାକୁ ମଧ୍ୟ ମିଳାନ୍ତୁ, ମାନେ ତାକୁ କମ୍ପାରିଜନ୍ କରନ୍ତୁ ଏବଂ ଦେଖନ୍ତୁ ଯେ କେଉଁଠି ରହିଛି, ମାନେ କେଉଁଠି ଫାଙ୍କ ରହିଛି ବା କେଉଁଠି ଡିସ୍କ୍ରିପେନ୍ସିସ୍ ରହିଛି। ଏବଂ ଥାର୍ଡ଼ ଜିନିଷ ଆମେ କହିଛୁ ଯେ ଅଣମୌସୁମୀ ସମୟରେ ଯେତିକି ପାଣିର ଆବଶ୍ୟକତା ଅଛି, ଯେତିକି ଡିମାଣ୍ଡ ଆମେ କରିଛୁ ଆଗରୁ, ଆମେ କେତେ ଡିମାଣ୍ଡ କରିଛୁ? ଆମେ ଡିମାଣ୍ଡ କରିଛୁ 1.74 million acre foot in the non monsoon period. We need it. କାହିଁକି ନା ହୀରାକୁଦର ଫଙ୍କସନିଂ ପାଇଁ ଏବଂ ତଳମୁଣ୍ଡରେ ମଧ୍ୟ ଆମର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ 1.74 million acre foot ଆମର ଦରକାର। ଏକଥା ଆମେ ବାରମ୍ବାର କହୁଛୁ ଏବଂ କହିଛୁ କ'ଣ ଟ୍ରିବ୍ୟୁନାଲ ପାଖରେ ଯେ ଆମକୁ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ ଏବଂ ଅଣମୌସୁମୀ ସମୟରେ ଆମକୁ 1.74 million acre foot ପାଣି ଆମକୁ ଦିଅନ୍ତୁ। ଏକଥା ଆମେ ଦାବି କରୁଛୁ ବାରମ୍ବାର। ସେ କଥାକୁ ମଧ୍ୟ ଆପଣ ଚିନ୍ତା କରନ୍ତୁ ଯେ
ଏଇ ଯେଉଁ ତଥ୍ୟ, କାରଣ ଆମର ତ ଯେତେବେଳେ ଏଇ ଅଭିଯାନଟି ଆରମ୍ଭ ହେଲା, କିଛି ତାର ପଲିଟିକାଲ ରୂପରେଖ ଥିଲା ଏବଂ କିଛି ତାର ଟେକ୍ନିକାଲ କଥା ବି ଥିଲା। ଏବଂ ଆପଣମାନେ ଯେତେବେଳେ କହୁଥିଲେ, ଗୋଟେ ଟେକ୍ନିକାଲ ରିପୋର୍ଟ ମଧ୍ୟ ଦେଉଥିଲେ ଯେ ଏତିକି ଏଇ ସମୟରେ ଏତିକି ପାଣି ରୁହେ, ଏତିକି ଅସୁବିଧା ହୁଏ, ଏଇସବୁ କଥା। ତ ଏବେ ଯେଉଁ ରିପୋର୍ଟ, ଏବେ ଯେଉଁ ତଥ୍ୟଟି ଦେଇଥିବେ, କେଉଁ ସୋର୍ସରୁ ଦେଇଥିବେ ବୋଲି ଆପଣଙ୍କର ଅନୁମାନ?
ଶୁଣନ୍ତୁ, ସେମାନେ କ'ଣ କରିଛନ୍ତି, ଯାହା ଆମେ ଆନାଲିସିସ୍ କଲୁ, 1980 ପାଖରୁ ଟିଲ୍ 2025, 24-25 ପର୍ଯ୍ୟନ୍ତ ସେମାନେ ଗୋଟେ ଆଭରେଜ୍ ନେଇଗଲେ କେତେ ବର୍ଷା ହେଉଛି ଏବଂ କେତେ ସ୍କୋୟାର କିଲୋମିଟର ଆମର ମହାନଦୀ ବେସିନ୍। ବୁଝୁଛନ୍ତି କଥାଟା? ତ ଯେତିକି ହେଲା ତାର ଗୋଟେ ଏରିଥମେଟିକ୍ କାଲକୁଲେସନ୍ କରିକି କହିଲେ ଯେ ଏତିକି ପାଣି ଆମର ମହାନଦୀ ବେସିନ୍ରେ ଉପଲବ୍ଧ, ଏତେ ଆମାଉଣ୍ଟ ହେଉଛି।
ଇଏ ହେଉଛି ସେଇଭଳିଆ କଥା ଯେ ପରିସଂଖ୍ୟାନର ଯୋଉ ଗୋଲକ ଧନ୍ଦା ହୁଏ।
ଗୋଲକ ଧନ୍ଦା ଏଭରେଜ ନାହିଁ। ଗୋଟେ ଆପଣ ବଢ଼ିଆ ମଜା କଥା ନାଇଁ କି, ଗୋଟେ ମାଷ୍ଟର ଯାଉଥିଲା ନଦୀ ପାର ହେବା ପାଇଁ ତା ଛୁଆମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି, ଛାତ୍ରଛାତ୍ରୀମାନଙ୍କୁ ନେଇକି। କହିଲା ପାରି ହେବ କି ନାହିଁ, ସବୁ ମାନେ ହିସାବ କରିଦେଲେ, ଗୋଟେ ମାନେ ଏଭରେଜ କାଟିଦେଲେ। କାଟିଦେଇ କହିଲେ ନାହିଁ, 4 ଫୁଟ ପାଣି ଅଛି, 3 ଫୁଟ ପାଣି ଅଛି, ଯାଇପାରିବେ ପିଲାମାନେ। ଦେଖିଲା ବେଳକୁ ମଝିରେ ଯେ ଗଣ୍ଡ ଅଛି, ଗଣ୍ଡ ସେ ବୁଡ଼ିକି ମଲେ ନା ପିଲାମାନେ।
କେତେ ମାନେ
that is what ଆମର କଣ୍ଟେନସନ୍। ସେୟା ଆମେ କହିବାକୁ ଚାହୁଁଛୁ। ଦେଖନ୍ତୁ, ଆମର ଯଦି ଅଣମୌସୁମୀ ସମୟରେ 1.74 million acre foot ପାଣି ଦରକାର ଅଛି ଏବଂ ଆମକୁ ସେତିକି ପାଣି ମିଳୁନାହିଁ। 2017ର ଡାଟା, ତା ପର ଡାଟା ମୋ ପାଖରେ ନାହିଁ, 17ର ଡାଟା ହେଉଛି ଆମ ପାଖକୁ 17 ମସିହାରେ ଅଣମୌସୁମୀ ସମୟରେ ମାତ୍ର 0.702 million acre foot ପାଣି ଆମେ ପାଇଥିଲୁ। 1.74 million acre foot ଆମେ ପାଇଲୁ କେତେ? 0.702 million acre foot. ତା ଅର୍ଥ ହେଉଛି କ'ଣ? 44% ୱାଟର ଆମର ଇନଫ୍ଲୋ କମିଯାଇଛି। ସେଇଟା ମୁଁ ବି କହୁନି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେଇଟା ସ୍ୱୀକାର କରୁଛନ୍ତି ଆସେମ୍ବଲି ଭିତରେ।
ବିଧାନସଭାରେ ଯୋଉ ତଥ୍ୟ ରଖିଛନ୍ତି।
ତେଣୁ ସେଇ କଥା ହେଉଛି।
ମତେ ଏ କଥାଟି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଇଏ ଠିକ ସେମିତିଆ କଥା ଯେ ସମୁଦ୍ରରେ ଆମର ବହୁତ ପାଣି ବୋହି ଯାଉଛି, ସେମିତି ମହାନଦୀରେ ବି ବହୁତ ପାଣି ଅଛି, ସେମାନେ ଯେତେ ବୋହିକିରି ନେଇଗଲେ ବି ଅସୁବିଧା ନାହିଁ।
ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ସେଇଟା ମୁଁ ଦେବି, ଆପଣ ପଢ଼ିବେ ସେଇଟାକୁ। ଆପଣ ସେ ଯେଉଁ ଟ୍ରିବ୍ୟୁନାଲର ଯେଉଁ ଅର୍ଡ଼ରଟା, ସେଥିରେ ମେନସନ୍ ହେଇଛି ଯେ Mahanadi till Chilika and fall at Paradip. ମାନେ ଚିଲିକାକୁ ବି କାଉଣ୍ଟକୁ ନେଇଛନ୍ତି। ଆଚ୍ଛା, ଦେନ୍ ଆନଦର ଥିଙ୍ଗ, ବନ୍ୟା ସମୟରେ ମହାନଦୀରେ କେତେ ପାଣି ଆସେ? ପ୍ରଚୁର ପାଣି ଆସେ। ବେଳେବେଳେ ଏତେ ପାଣି ଆସେ ଯେ ନରାଜ ପାଖରେ 15 ମିଲିୟନ, 15 ଲାଖ କ୍ୟୁସେକ୍ ପାଣି ପ୍ରବାହିତ ହୁଏ। ଏତେ ପାଣି ପ୍ରବାହିତ ହୁଏ। ଆଚ୍ଛା, ସେଗୁଡ଼ିକୁ ନେଇକି ଯଦି ଆପଣ ଏଭରେଜ କାଟିଦେବେ, ଏଭରେଜ କାଟିଦେଇକି କହିବେ ଯେ ନାହିଁ, ଆପଣଙ୍କୁ ବହୁତ ପାଣି ଅଛି, ଗଲା ତୁମର। ତାମାନେ ତୁମେ ପାଣିରେ ଖାଲି
ତ ପାଣିରେ ବି ଏମିତି ହିସାବ ହୁଏ ଯେ ବନ୍ୟା ପାଣି ସହିତ ମରୁଡ଼ି ସମୟକୁ ମିଶେଇକିରି ଆଭରେଜ ବାହାରିପାରେ।
ବାସ୍ ବାସ୍।
ଇଏ ହେଉଛି
ଯେମିତି ଆପଣଙ୍କ ଧର ଲକ୍ଷେ ଟଙ୍କା ଇନକମ୍, ମୋର 10,000 ଟଙ୍କା ଇନକମ୍, ଏଭରେଜ ବାହାର କରିଦେବା। ବାହାର କରିଦେଲେ ମୋତେ କହିବେ କ'ଣ, ତୋର ବି 60,000 ଟଙ୍କା ତୋର ଇନକମ୍।
ଆଜ୍ଞା, ବଢ଼ିଆ ଆଭରେଜ। ଆଉ ମାନେ ଭାବନ୍ତୁ ଯେ ମହାନଦୀ ଭଳି ଗୋଟେ ସିରିୟସ୍ ପ୍ରସଙ୍ଗରେ ଯେତେବେଳେ ଏଇ ତଥ୍ୟ ଦିଆଯାଉଛି, ଆମେ କେତେ ମାନେ ଗମ୍ଭୀରତା ଆମର ନାହିଁ ଆମ ଜିନିଷ ପ୍ରତି, ଆମ ସ୍ୱାର୍ଥକୁ ଆମେ କେତେ ମାନେ ପଛକୁ ଠେଲି ଦେଉଛୁ ଏବଂ କାହିଁକି ସମର୍ପଣ ମୁଦ୍ରାରେ। ଠିକ୍ ଅଛି, ଏପର୍ଯ୍ୟନ୍ତ ତ ଆପଣଙ୍କର ସିଏମ୍ରୁ କୌଣସି ପ୍ରକାର ତଥ୍ୟ ଆସିନି ଆପଣଙ୍କ ପର୍ଯ୍ୟନ୍ତ। ଯଦି ଭେଟ ନ ହେଉଛି, ତାହେଲେ କ'ଣ ଲାଷ୍ଟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ,
30 ତାରିଖ ଗୋଟେ ସମାଧାନ ଐତିହାସିକ ଦିନ ହେଇଯିବ।
ଦେଖନ୍ତୁ, 30 ତାରିଖ ଦିନ ନେକ୍ସଟ ହିୟରିଂ ହେଉଛି ଟ୍ରିବ୍ୟୁନାଲର। ଆମେ ନିଷ୍ପତ୍ତି କରୁଛୁ 28 ତାରିଖରେ ଆମେ ଏଠୁ ମହାନଦୀର ଯେଉଁମାନେ ଆନ୍ଦୋଳନକାରୀ ସାଥୀମାନେ ଅଛନ୍ତି, ସେମାନେ ଯିବେ ଏବଂ ଦିଲ୍ଲୀରୁ ଆମେ ସାଥୀମାନଙ୍କୁ ଆମେ ମୋବିଲାଇଜ୍ କରିବୁ ଏବଂ ଟ୍ରିବ୍ୟୁନାଲ ସାମ୍ନାରେ ଗୋଟେ ସତ୍ୟାଗ୍ରହ କରିବୁ ଏବଂ ସେଠି ଆମେ ଉପସ୍ଥାପିତ କରିବା। ଆମେ ତ ନେବେନି ଆମକୁ, ବଟ୍ ଆମେ ଆମର ପ୍ରତିବାଦଟାକୁ ଜାହିର କରିବୁ। ନ୍ୟାସନାଲ ଲେଭେଲରେ ଗୋଟେ ପ୍ରତିବାଦକୁ ଜାହିର କରିବୁ ଏବଂ କହିବୁ ଯେ ଲୁକ୍, ଆମର ରାଇଟ୍, ରାଇପେରିଆନ ଷ୍ଟେଟ୍ ହିସାବରେ ଆମର ଯେଉଁ ରାଇଟ୍ ଅଛି ଏବଂ ମହାନଦୀର ଯେଉଁ ତା ପାଣି ଉପରେ ଯେଉଁ ରାଇଟ୍ ଅଛି, ତାକୁ ସାବ୍ୟସ୍ତ କରିବା ପାଇଁ we appeal before the tribunal that please look into our case, please look into the plight of the river. ଏଇଟାକୁ କହିବା ପାଇଁ ଆମେ ଯିବୁ। ଆମେ ଜାଣିଛୁ ଯେ ଆମ କଥା ସେମାନେ ଡାଇରେକ୍ଟଲି ନେବେ ନାହିଁ।
ଆପଣମାନେ କେବେ ଖୁସି ହେଇଥିଲେ ଯେ ଟ୍ରିପଲ ଇଞ୍ଜିନ୍ ହେଲେ ଆମର ମହାନଦୀ ସମାଧାନ ହେଇଯିବ ବୋଲି ବିବାଦ?
ନାଇଁ, ମୁଁ ଭାବୁଥିଲି ଏମାନେ ବିବେକ ଅନୁସାରେ କାମ କରିବେ।
ମାନେ ପଜିଟିଭ ଥିଲେ।
That was my apprehension କି ନାହିଁ, ଏମାନେ ବିବେକ ଅନୁସାରେ କାମ କରିବେ। ଛତିଶଗଡ଼ରେ ବି ବିଜେପି ସରକାର, ଏଠି ବିଜେପି ସରକାର, ସେଠି ବିଜେପି ସରକାର, ସୋ ଏମାନେ ଗୋଟେ କଥାବାର୍ତ୍ତା ଭିତରେ ସେମାନେ ଚିନ୍ତା କରିବେ କେମିତି ଗୋଟେ ସମାଧାନ କରିବେ ବୋଲି।
କଥାବାର୍ତ୍ତା ଭିତରେ
ଆଚ୍ଛା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଦେଖିଲି ମୁଁ, କମିଟି କରିଦେଲେ ଏମାନେ। କେବି ସିଂ ଦେବଙ୍କ ନେତୃତ୍ୱରେ କମିଟି କରିଦେଲେ। ସେ କମିଟି ମାତ୍ର ଦୁଇଥର ବସିଛି ଏବଂ ସେ କମିଟି ଆଜି ପର୍ଯ୍ୟନ୍ତ, ମୁଁ କହିବାକୁ ଚାହେଁ, of course I should not say like this, but I must tell କି ସେ କମିଟିର ମେମ୍ବରମାନେ ଯେଉଁମାନେ ଅଛନ୍ତି, ଏ ବିବାଦଟା କ'ଣ ବି ଜାଣିନାହାନ୍ତି। ମୁଁ ସେଥିପାଇଁ କାଲିଠୁ ଭାବୁଛି ସବୁ ମେମ୍ବରମାନଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ନେଇକି ସମସ୍ତଙ୍କୁ ଯାଇକି ଦେଇ ଘର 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 ବୁଲି ଦେବି, ଦେଖାଯାଉ, ଦେଖାଯାଉ, ଦେବି ମୁଁ।
ଦେଲେ ସବୁ ପଢିବେ।
ପଢ଼ନ୍ତୁ ସେମାନେ, ଦେଖନ୍ତୁ ସତଟା କ'ଣ, ବୁଝନ୍ତୁ। ଆଚ୍ଛା, କମିଟି ଆଜି ଦୁଇଥର ବସିଲା। ଥରେ ଚା ପାଣିରେ ସରିଲା ଇଣ୍ଟ୍ରୋଡକ୍ସନ୍। ସେକେଣ୍ଡ ଦିନ ମଧ୍ୟ ସେଇଭଳି ଭାବରେ ଗୁଲି ଗପରେ ସାରିଦେଲେ। କହିଲେ ଯିବ ବୋଲି କୋଉଠିକି, ଛତିଶଗଡ଼ ଯିବ ବୋଲି କହିଲେ।
ନାଇଁ, କଥାଟି ବର୍ତ୍ତମାନ ତ ଏଜି ବୁଝୁଛନ୍ତି। ଏଜିଙ୍କ ପର୍ଯ୍ୟନ୍ତ ଆପଣମାନେ କିଛି ପଠେଇଲେଣି ଲେଖା ଫେଖା?
ନାଇଁ, ଶୁଣନ୍ତୁ।
ନାଇଁ, ସିଏ ହିଁ ରିପ୍ରେଜେଣ୍ଟ କରିବେ ରାଜ୍ୟର କିଛି କଥା, କିଛି ତଥ୍ୟ।
ଦେଖନ୍ତୁ, ଏଜି ମୋର ବନ୍ଧୁ, ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ ବାଣୀବିହାରରେ। ମୁଁ ଭାବୁନି କି ଏଇ ଯେଉଁ ଜିନିଷ ଗୁଡ଼ା ଏଜିଙ୍କୁ ଦେବା ଦରକାର ବୋଲି। ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛେ, ତେବେ ଏଜିଙ୍କୁ ଦେବା ଦରକାର ନାହିଁ। ଠିକ୍ ଅଛି, ଆମେ
ନାଇଁ, କାରଣ ଏ ଭିତରେ ସମାଧାନ ଆଡ଼କୁ ପୁରା ମୁହେଇ ଗଲାଣି କଥା ବୋଲିକରି ମୁଖ୍ୟମନ୍ତ୍ରୀ କହିନାହାନ୍ତି, ଏଜି କହିଛନ୍ତି ନା। ମୁଁ ସେଇ ଦୃଷ୍ଟିରୁ ଆପଣଙ୍କୁ ପଚାରିଲି।
ନାଇଁ, ସେ ଭଲ କଥା ମୋତେ କହିଲେ ଆପଣ। ମୋ ଏଇଟା ମୋ ମନକୁ ଆସିନଥିଲା। ମୁଁ ଭାବୁଛି ଆମେ ଯେଉଁ 8 ଜଣ ମେମ୍ବର ଅଛନ୍ତି High Level Committee for Dispute Resolution on Mahanadi Water ଯେଉଁ ହେଇଛି, ସେ 8 ଜଣଙ୍କୁ ଭେଟିବା ସହିତ, ଭଲ କଥା ମୋତେ ମନେ ପକାଇଦେଲେ, ମୁଁ ଭାବୁଛି ଆମର ଏଜିଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେବୁ, ତାଙ୍କୁ ଭେଟିବୁ, କହିବୁ ତାଙ୍କୁ, ଆଜ୍ଞା, ଏଇଆ ହେଉଛି କଥା।
ଆଚ୍ଛା, ଏସବୁ ପ୍ରକ୍ରିୟା ପାଇଁ କିନ୍ତୁ ବହୁତ କମ୍ ସମୟ ଅଛି। ଦେଖାଯାଉ ଆପଣମାନେ ଆଜି ତ ଗୋଟେ ମାନେ ଲୋକଙ୍କ ନଜରକୁ ବି ଆସିଲା ଯେ ଆପଣମାନେ ଏ ପ୍ରସଙ୍ଗଟି ଉଠେଇଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସମୟ ଦେଲେନି, ଏଇ ବାର୍ତ୍ତା ଆପଣ ଦେଇଛନ୍ତି। କିନ୍ତୁ ୟାଠୁ ଆଉ ଗମ୍ଭୀର ବାର୍ତ୍ତା ହେଉଛି ଯେ ମହାନଦୀକୁ ସମୟ ଦେଲେନି, ମହାନଦୀ ଜଳ ବିବାଦକୁ ସମୟ ଦେଲେ ନାହିଁ। ଇଏ ଗୋଟେ ବହୁତ ଗମ୍ଭୀର କଥା। ଦେଖାଯାଉ।
ଗୋଟେ କଥା ଖାଲି ମୁଁ କହିବାକୁ ଚାହେଁ ସୁପ୍ରିୟା। ସରକାର ଛାଡ଼ନ୍ତୁ, ତାଙ୍କର ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି because they want to protect the interest.
ସରକାରଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲେ ଆଉ କାହାର ଇଣ୍ଟରେଷ୍ଟକୁ
କିନ୍ତୁ ମୁଁ ଆଉ ଗୋଟେ ଦିଗ କଥା କହିବାକୁ ଚାହୁଁଛି। ଓଡ଼ିଶାର ସିଭିଲ୍ ସୋସାଇଟି, ଓଡ଼ିଶାର ପଲିଟିକାଲ ପାର୍ଟିଜ ନୀରବ କାହିଁକି? ସେମାନେ ତ କଥା ଉଠେଇ ପାରନ୍ତେ ନା। ଏଇ ନିର୍ବାଚନ ନାହିଁ ବୋଲି ଉଠେଇବାନି ନା କ'ଣ? ନିର୍ବାଚନ ଥିଲେ ତ ଉଠେଇଥାନ୍ତା ନା। I ask the political parties, ତ ଏ କଥାଟାକୁ ସେମିତି ଆମେ ଛାଡ଼ିଦେବା? ଉଠେଇବାନି ଆମେ?
ଓକେ, ତ ସେଇ ହେଉଛି କଥା ହେଉଛି ଯେ ମହାନଦୀକୁ ନେଇକରି ବହୁତ ରାଜନୀତି ହେଇସାରିଲାଣି। ଗୋଟେ ନୀତି ନିଷ୍ପତ୍ତି ନେବାର ସମୟରେ ବି ଯଦି ରାଜନୀତି ହେବ, ନୀରବ ରାଜନୀତିରେ ଗୋଟେ ନୀରବତା ମଧ୍ୟ ଗୋଟେ ରାଜନୀତି ଏବଂ ସକ୍ରିୟତା ମଧ୍ୟ ଗୋଟେ ରାଜନୀତି। ତ ନୀରବତା ବେଶୀ ହେଇଗଲାଣି ବର୍ତ୍ତମାନ, ଆଉ ଏବେ ସକ୍ରିୟତାର ଆବଶ୍ୟକତା ରହିଛି। ଦେଖାଯାଉ କ'ଣ ହେଇପାରୁଛି। କିନ୍ତୁ ଆପଣମାନେ ଏ ଅଭିଯାନ ଯେଉଁ କହୁଛନ୍ତି ଯେ ସମସ୍ତଙ୍କ ପର୍ଯ୍ୟନ୍ତ ନେଇକି ଯିବେ, କଥାଟି ଆଉ ଥରେ ଥୋଇବେ, ରଖାଯାଉ, ନହେଲେ ଆମେ ଥରେ ହାତରୁ ଗଲେ ଆଉ ଫେରିବନି। ଥରେ ୱାନ୍ସ କୁହା ହେଇଯିବ ଯଦି ଆମ ପାଖରେ ବହୁତ ଅଛି, ତାହେଲେ ସେମାନେ ଆପଣଙ୍କର ନାହିଁ ବୋଲିକିରି ଆଉ ଥରେ ଶୁଣିବେ ନାହିଁ। ତ ଏଇଟା ହିଁ ହେଉଛି ବଡ଼ ସମସ୍ୟା। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଆପଣଙ୍କର ଏ ଅଭିଯାନ ଏବଂ ଅଭିଯାନର ଉଦ୍ଦେଶ୍ୟ ସହିତ ମୁଁ ମଧ୍ୟ ଯୋଡ଼ି ହେଇକିରି ରହିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁ ଅଭିଯାନ କରୁଛନ୍ତି, ସେ ଗୋଟେ ଲଜିକାଲ ଏଣ୍ଡ ହେଲେ, ମହାନଦୀ ସୁରକ୍ଷିତ ରହିଲେ, ଜଳ ସୁରକ୍ଷିତ ରହିଲେ, ବିବାଦ ସମାଧାନ ହେଇଗଲେ ଲାଗିବ ଯେ ସମସ୍ତେ ଯେଉଁ ଯେଉଁ ମାନେ ସ୍ତରରେ କିଏ କ'ଣ କରିଛି ତାର ଗୋଟେ ସଫଳତା ହେଲା, ନହେଲେ ଆମେ ସମସ୍ତେ ଫେଲ୍ ମାରିବା। ସେଇଟା ହେଉଛି କଥା। ଆମେ ଆଲୋଚନା କରୁଥିଲେ ମହାନଦୀ ଜଳ ବିବାଦ ସମ୍ପର୍କିତ ଚର୍ଚ୍ଚା ତ ବହୁତ ଥର ହେଇଛି। ଏଥର କଥା ହେଉଛି ଯେ ଆମେ ଏମିତି କିଛି ତଥ୍ୟ ଟ୍ରିବ୍ୟୁନାଲଙ୍କ ଆଗରେ ରଖିଛୁ, ଯେଉଁ ତଥ୍ୟ କହୁଛି ଯେ ଆମର କିଛି ଅସୁବିଧା ନାହିଁ। ତାର ଅର୍ଥ ଜଳକୁ ନେଇକରି କୌଣସି ବିବାଦ ହିଁ ନାହିଁ। ଯଦି ଜଳକୁ ନେଇ କୌଣସି ବିବାଦ ନାହିଁ, ତାହେଲେ ଏତେ ବର୍ଷ ହେଲା ତାକୁ ନେଇ ରାଜନୀତି କାହିଁ ହେଉଥିଲା? ତଥ୍ୟ ଦିଆଯାଉନି, ତଥ୍ୟ ଦିଆଯାଉଛି, ଛତିଶଗଡ଼ ଭୁଲ କରିନି, ଆମେ ଭୁଲ କଲୁ, ଆଖି ବୁଜିଦେଲୁ, ଏ ତମାମ କଥା କାହିଁକି ଆସିଲା? ଆଉ ଯଦି ଆସିଛି, ଟ୍ରିବ୍ୟୁନାଲଙ୍କ ପର୍ଯ୍ୟନ୍ତ କଥା ଯାଇଛି, ସମୟ ବହୁତ କମ୍ ଅଛି ଏବଂ ଇଏ ହିଁ ପ୍ରକୃଷ୍ଟ ସମୟ। ମହାନଦୀ ଦ୍ୱାରା ପ୍ରଭାବିତ ଅଞ୍ଚଳମାନଙ୍କୁ ଆଉ ଥରେ ବୁଲି ଦେଖନ୍ତୁ ଯେ କ'ଣ ସମସ୍ୟା ଅଛି, ତାପରେ ହୁଏତ ତଥ୍ୟ ବଦଳିଯିବ। ଏବଂ ଜଳକୁ ନେଇକରି ବନ୍ୟା ସମୟ, ମରୁଡ଼ି ସମୟ ଏମିତି ଆଭରେଜ ବାହାରିବା ପ୍ରଥମ ଥର ଆମେ ଶୁଣୁଛୁ। କେଉଁମାନେ କାହିଁକି ଏଭଳିଆ ଏକ ତଥ୍ୟ ରଖିଛନ୍ତି ଏବଂ ଏ ତଥ୍ୟ ରଖିବା ଫଳରେ ଓଡ଼ିଶା କେତେ କ୍ଷତିଗ୍ରସ୍ତ ହେବ ତାର ଆକଳନ କରାଯାଉଛି କି ନାହିଁ, ଏ ଉପରେ ନିଶ୍ଚିତ ଭାବରେ ଆମେ ଚାହିଁବୁ ମୁଖ୍ୟମନ୍ତ୍ରୀ ନଜର ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ ଏବଂ ଆମର ଟ୍ରିବ୍ୟୁନାଲଙ୍କ ଆଗରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ମଧ୍ୟ ଟିକେ ମହାନଦୀ ପ୍ରସଙ୍ଗରେ, ଓଡ଼ିଶା ପ୍ରସଙ୍ଗରେ ଟିକେ ସମ୍ବେଦନଶୀଳ ହୁଅନ୍ତୁ। ପରେ ପାର୍ଟି କଥା, ଆଗେ ମାଟି କଥା ଟିକେ ଚିନ୍ତା କରାଯାଉ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।